ତେବେ ଗୋଟେ ଆଶ୍ୱସ୍ତିକର ଖବର ହେଉଛି ଯେ ଆଉ 24 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ 19 ଜଣ, ଯାଜପୁରରୁ 3 ଜଣ ଆଉ ବାଲେଶ୍ୱରରୁ 2 ଜଣ କରୋନା ଆକ୍ରାନ୍ତ ବର୍ତ୍ତମାନ ସମୟରେ ସୁସ୍ଥ ହୋଇଛନ୍ତି। ତେବେ ଯଦି ଆମେ ସୁସ୍ଥଙ୍କ ସଂଖ୍ୟା ଦେଖିବା, ଚିକିତ୍ସା ପରେ ରାଜ୍ୟରେ ମୋଟ ସୁସ୍ଥ ହୋଇଛନ୍ତି 220 ଜଣ। ତ ବର୍ତ୍ତମାନ ସମୟରେ ଗୋଟେ ଖୁସିର ଖବର, ଆଶ୍ୱସ୍ତିକର ଖବର ଗୋଟିଏ ପଟେ ଆମେ କହିପାରିବା। ଆଜି ଗୋଟିଏ ଦିନରେ ଯେତେବେଳେ 91 ଜଣ ପଜିଟିଭ ଆସିଛନ୍ତି, ଆଉ ଗୋଟିଏ ପଟେ କିନ୍ତୁ ଆଶ୍ୱସ୍ତିକର ଖବର ହେଉଛି ଯେ ସେଇ ସଂଖ୍ୟାରେ ମଧ୍ୟ କରୋନା ଆକ୍ରାନ୍ତ ସୁସ୍ଥ ହେଉଛନ୍ତି। ତ 24 କରୋନା ଆକ୍ରାନ୍ତ ବର୍ତ୍ତମାନ ସମୟରେ ରାଜ୍ୟରେ ସୁସ୍ଥ ହୋଇଛନ୍ତି ଏବଂ ଯାହା ସଂଖ୍ୟା ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଗଞ୍ଜାମରୁ 19, ଯାଜପୁରରୁ 3 ଜଣ ଏବଂ ବାଲେଶ୍ୱରରୁ 2 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଯଦି ଗଞ୍ଜାମ କଥା ଦେଖିବା, ସେଠି ଆକ୍ରାନ୍ତଙ୍କ ସଂଖ୍ୟା ବି ସେଇ ହିସାବରେ ରହିଛି ଆଉ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବର୍ତ୍ତମାନ ସମୟରେ କିଛିଟା ଆଶ୍ୱସ୍ତି ଦେଉଛି ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଯେ ଆକ୍ରାନ୍ତ ତ ହେଉଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ସୁସ୍ଥ ମଧ୍ୟ ସେଇଭଳି ଭାବରେ ହେଉଛନ୍ତି।